କିଛି ଦିନ ଧରି କୋରିଓଗ୍ରାଫର ଧନଶ୍ରୀ ବର୍ମା କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କୁ ନେଇ ଖବରରେ ଥିଲେ। କିଛି ସମୟ ପୂର୍ବରୁ ସେମାନଙ୍କ ଛାଡ଼ପତ୍ର ଖବର ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଏ ବିଷୟରେ କୌଣସି ଅଫିସିଆଲ ସୂଚନା ପ୍ରକାଶ କରାଯାଇ ନାହିଁ। ସେମାନଙ୍କ ସମ୍ପର୍କ ବିଷୟରେ କହିବାକୁ ଗଲେ, ଯେତେବେଳେ ସେମାନଙ୍କ ଛାଡ଼ପତ୍ର ଖବର ପ୍ରସାରିତ ହେଉଥିଲା, ସେତେବେଳେ କୁହାଯାଉଥିଲା ଯେ ୟୁଜବେନ୍ଦ୍ର ଅନ୍ୟ କାହା ସହିତ ଅଛନ୍ତି। ତଥାପି ଏହି ବିଷୟଟି ସେତେବେଳେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପୁଣି ଥରେ ଏହି ବିଷୟଟି ଆଲୋଚନାକୁ ଆସିଛି, କାରଣ କ୍ରିକେଟରଙ୍କୁ ସେହି ରହସ୍ୟମୟୀ ମହିଳାଙ୍କ ସହିତ ଦୁବାଇରେ ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ଚାମ୍ପିୟନ୍ସ ଟ୍ରଫି 2025 ଦେଖୁଥିବା ନଜର ଆସିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫି ସମୟରେ ଉଠାଯାଇଥିବା ଫଟୋଟି ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକଙ୍କ ଧ୍ୟାନ ୟୁଜବେନ୍ଦ୍ର ଏବଂ ତାଙ୍କ ସହିତ ବସିଥିବା ମହିଳାଙ୍କ ଉପରେ ପଡ଼ିଛି। ପ୍ରକୃତରେ ସେହି ରହସ୍ୟମୟୀ ମହିଳା ଆଉ କେହି ନୁହନ୍ତି, ବରଂ ଆର୍ଜେ ମହବସ। ଏହା ପୂର୍ବରୁ ମଧ୍ୟ ଏହି ଦୁଇ ଜଣଙ୍କ ଏକାଠି ଫଟୋ ବହୁତ ଖବରରେ ଥିଲା। ଷ୍ଟାଡିୟମରେ ୟୁଜବେନ୍ଦ୍ର ଏବଂ ମହବସ ଭାରତୀୟ କ୍ରିକେଟ ଦଳକୁ ଉତ୍ସାହିତ କରୁଥିବାର ଦେଖାଯାଇଥିଲା। ତଥାପି ସୋସିଆଲ ମିଡିଆରେ ସେମାନଙ୍କ ଫଟୋ ଆସିବା ପରେ ଲୋକମାନେ ସେମାନଙ୍କ ବିଷୟରେ ବିଭିନ୍ନ ମତ ବାଢ଼ିଛନ୍ତି। ଯଦି ଆମେ ମହବସଙ୍କ ବିଷୟରେ କଥା ହେବା, ତେବେ ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ମ୍ୟାଚ୍ର ଏକ ଫଟୋ ପୋଷ୍ଟ କରିଥିଲେ। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷ ଆରମ୍ଭରେ ୟୁଜବେନ୍ଦ୍ର ଏବଂ ମହବାସଙ୍କ ଡେଟିଂ ଖବର ଆସିଥିଲା। ଏହି ଗୁଜବଗୁଡ଼ିକ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ମହବସଙ୍କୁ ୟୁଜବେନ୍ଦ୍ରଙ୍କ ସହିତ ଦେଖାଯାଇଥିଲା, କିନ୍ତୁ ସେ କ୍ୟାମେରା ଦେଖିବା ମାତ୍ରେ ନିଜ ମୁହଁ ଲୁଚାଇବା ଆରମ୍ଭ କରିଥିଲେ। ଏହାପରେ ସେ ନିଜେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖ୍ରୀଷ୍ଟମାସ ମଧ୍ୟାହ୍ନ ଭୋଜନ ସମୟରେ କ୍ରିକେଟରଙ୍କ ସହ ଏକ ଫଟୋ ସେୟାର କରିଥିଲେ। ୟୁଜବେନ୍ଦ୍ର ଏବଂ ମହବସଙ୍କ ସମ୍ପର୍କ ଯୋଗୁଁ ବିବାହ ଭାଙ୍ଗିବା ବିଷୟରେ ଅନେକ ଲୋକ ଉଲ୍ଲେଖ କରିଥିଲେ, କିନ୍ତୁ ମହବସ ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଏହି ସମସ୍ତ ଗୁଜବକୁ ଅସତ୍ୟ ବୋଲି କହିଥିଲେ ଏବଂ ଶାନ୍ତ ରହିବାକୁ କହିଥିଲେ। ସେ ଲେଖିଥିଲେ, "ଇଣ୍ଟରନେଟ୍ରେ କିଛି ଲେଖା ଏବଂ ଅନୁମାନ ପ୍ରସାରିତ ହେଉଛି। ଏହି ଗୁଜବଗୁଡ଼ିକ କେତେ ଭିତ୍ତିହୀନ ତାହା ଦେଖିବା ପ୍ରକୃତରେ ହାସ୍ୟାସ୍ପଦ। ଯଦି ଆପଣଙ୍କୁ ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହିତ ଦେଖାଯାଏ, ତେବେ ଏହାର ଅର୍ଥ କ'ଣ ତୁମେ ତାଙ୍କୁ ଡେଟ୍ କରୁଛ? କ୍ଷମା କରିବେ, ଏହା କେଉଁ ବର୍ଷ ଚାଲିଛି? ଆଉ ଆପଣ ସମସ୍ତେ କେତେ ଜଣଙ୍କୁ ଡେଟ୍ କରୁଛନ୍ତି?" Bureau report, ATV Odisha live.